ଅଣ୍ଡା ଦେଉଛନ୍ତି ଲକ୍ଷ ଲକ୍ଷ କଇଁଛ। ଅଣ୍ଡା ଦେବାକୁ ହଜାର ହଜାର କିମି ଦୂରରୁ ସେମାନେ ଆସିଛନ୍ତି ଓଡ଼ିଶାର ଗହୀରମଥା। ନିରାପଦ ସ୍ଥାନ ଏବଂ ସେମାନଙ୍କର ମୁଖ୍ୟ ଖାଦ୍ୟ ଜେଲିଫିସ୍ ଏଠାରେ ପ୍ରଚୁର ପରିମାଣରେ ମିଳୁଥିବାରୁ କଇଁଛମାନେ ଅଣ୍ଡା ଦେବା ପାଇଁ ଏହି ସ୍ଥାନକୁ ବାଛିଥାନ୍ତି। ନଭେମ୍ବରରୁ ଫେବୃଆରୀ ମଧ୍ୟରେ ଉଭୟ ପୁରୁଷ ଓ ମା କଇଁଛ ମଧ୍ୟରେ ଏଠାରେ ମିଳନ ହୁଏ। ମାର୍ଚ୍ଚ ଶେଷ ସପ୍ତାହ ଆଡ଼କୁ ପୁରୁଷ କଇଁଛ ସମୁଦ୍ରକୁ ପଳାଇଥାନ୍ତି, ଆଉ ମା କଇଁଛମାନେ ଏଠାରେ ରହି ଅଣ୍ଡା ଦେବା ପରେ ଚାଲିଯାଇଥାନ୍ତି। ଏକ ଗବେଷଣା ଅନୁଯାୟୀ ଏହି କଇଁଛମାନେ ପ୍ରାୟ 25 ବର୍ଷ ପରେ ପୁଣି ଏହି ସ୍ଥାନକୁ ଫେରିଥାନ୍ତି।
ଗହୀରମଥା ବେଳାଭୂମି ପ୍ରକୃତିର ଗୋଟେ ଅନନ୍ୟ ସୌନ୍ଦର୍ଯ୍ୟର ଗନ୍ତାଘର। ଏହା ଏକ ରହସ୍ୟମୟ ଅଞ୍ଚଳ, ଯେଉଁ ଅଞ୍ଚଳକୁ ଆସନ୍ତି ପ୍ରତିବର୍ଷ ଲକ୍ଷ ଲକ୍ଷ ସଂଖ୍ୟାରେ ଅଲିଭ୍ ରିଡଲି ଏବଂ ସେମାନଙ୍କର ଆସିବା ଏବଂ ଯିବା ଏବଂ ସେମାନେ ଅଣ୍ଡାଦାନ ପ୍ରକ୍ରିୟା ଏବେ ବି ରହସ୍ୟମୟ ଅଛି ସମସ୍ତଙ୍କ ପାଖରେ। ତା ଉପରେ ବିଶେଷ ଗବେଷଣା ମଧ୍ୟ ଚାଲିଛି।
ଅଣ୍ଡା ଦେବା ପରେ କଇଁଛମାନେ ଚାଲିଯାଇଥାନ୍ତି, ହେଲେ ଅଣ୍ଡା ଫୁଟି ଛୁଆ ହେବାକୁ 45ରୁ 60 ଦିନ ଲାଗିଥାଏ। 1 ଫୁଟରୁ 1.5 ଫୁଟ ପର୍ଯ୍ୟନ୍ତ ମାଠିଆ ଆକୃତିର ଗାତ ଖୋଳି ପ୍ରାୟ 100ରୁ ଅଧିକ ଅଣ୍ଡା ଦେଇଥାଏ ଗୋଟିଏ କଇଁଛ। ବୈଜ୍ଞାନିକ ବିଶ୍ଳେଷଣରୁ ଜଣାପଡ଼ିଛି ଯେ ବହୁ ବର୍ଷ ପରେ ଏମାନଙ୍କ ମଧ୍ୟରୁ ବଞ୍ଚିଥିବା କଇଁଛ ଅଣ୍ଡା ଦେବା ପାଇଁ ନିଜ ଜନ୍ମସ୍ଥାନକୁ ଆସିଥାନ୍ତି। ତେବେ ସବୁଠୁ ଦୁଃଖଦ କଥା ହେଉଛି, ପ୍ରାୟ 1000 କଇଁଛଙ୍କ ମଧ୍ୟରୁ ମାତ୍ର ଗୋଟିଏ କଇଁଛ ବଞ୍ଚି ରହି ଯୁବାବସ୍ଥାରେ ପହଞ୍ଚିଥାଏ।
2021ରେ ଯେଉଁ ଟର୍ଟଲ ମାନେ ଫେରିଛନ୍ତି, ସେମାନେ ପ୍ରାୟ 25 ବର୍ଷ ପରେ ପୁଣି ଫେରି ଆସିଛନ୍ତି। ଟ୍ୟାଗିଂ ସିଷ୍ଟମ ଦ୍ୱାରା ଏଇଟା ଜଣାପଡ଼ୁଛି। ଆମର ଗହୀରମଥା ମୁହାଣରେ ପର୍ଟିକୁଲାରଲି ଏବେ ଦେଖାଯାଉଛି ନାସି 1 ଆଉ ନାସି 2, ଏଇ ଦୁଇଟା ସେମାନଙ୍କ ବହୁତ ଆକର୍ଷିତ କରୁଛି ସେମାନଙ୍କୁ। ଗୋଟେ ଗ୍ରୁପରେ ସେମାନେ ପ୍ରାୟ 2000ରୁ 4000 ଆସନ୍ତି। ଅଣ୍ଡା ଦେଲାବେଳେ ଗୋଟେ ଗୋଟେ ନେଷ୍ଟରେ ସେମାନେ ପ୍ରାୟ 100ରୁ 200 ଅଣ୍ଡା ଦିଅନ୍ତି।
ବିରଳ ଅଲିଭ୍ ରିଡଲେ କଇଁଛଙ୍କ ଏନ୍ତୁଡ଼ିଶାଳ କେନ୍ଦ୍ରାପଡ଼ା ଉପକୂଳର ଗହୀରମଥାରେ ଏଥର ପ୍ରାୟ 5 ଲକ୍ଷ କଇଁଛ ଅଣ୍ଡାଦାନ କରିଛନ୍ତି। ସେଥିମଧ୍ୟରୁ ମାର୍ଚ୍ଚ 25 ତାରିଖ ଗୋଟିଏ ଦିନରେ 2.5 ଲକ୍ଷ କଇଁଛ ଅଣ୍ଡା ଦେଇଛନ୍ତି। ଏବେ ବି କଇଁଛଙ୍କ ଅଣ୍ଡାଦାନ ପ୍ରକ୍ରିୟା ଜାରି ରହିଛି। ପରିବେଶ ସନ୍ତୁଳନ ଦିଗରେ ଅଲିଭ୍ ରିଡଲେ କଇଁଛଙ୍କ ଭୂମିକା ଗୁରୁତ୍ୱପୂର୍ଣ୍ଣ ଥିବାରୁ ବନ ବିଭାଗ ପକ୍ଷରୁ ସେମାନଙ୍କ ସୁରକ୍ଷା ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି।
ପ୍ରଥମ ଥର ପାଇଁ ପ୍ରଥମ ଦିନରେ ଏତିକି ସଂଖ୍ୟାରେ ଅଲିଭ୍ ରିଡଲେ ଆସିବା ଏଇ ଲ୍ୟାଣ୍ଡସ୍କେପ୍ ପାଇଁ ବହୁତ ରେୟାର। ତା ପରଦିନ ଆମର 1.65 ଥିଲା, ତା ପରଦିନ ଆମର ପାଖାପାଖି 65,000 ହେଲା, ଆଉ କାଲି ଆମର ଯେଉଁଟା ରାତିରେ ଜଣାପଡ଼ିଛି ପାଖାପାଖି 6,000 ହେଇଛି। ଏ ପ୍ରକାର ପ୍ରଥମ 4 ଦିନରେ ଆମର ପାଖାପାଖି 5,01,000 ଅଲିଭ୍ ରିଡଲେ ଟର୍ଟଲ ଆସିକି ଅଣ୍ଡା ଦେଇ ସାରିଲେଣି। ଆମେ ଏକ୍ସପେକ୍ଟ କରୁଛୁ ଆଜି ମଧ୍ୟ କିଛି ଅଳ୍ପ ସଂଖ୍ୟାରେ ଆସିବେ, ଯାହାଫଳରେ ଏଇ ମାସ୍ ନେଷ୍ଟିଂ ଇଭେଣ୍ଟଟା ଆମର ପାଖାପାଖି ଆଜି ନହେଲେ କାଲି ସୁଦ୍ଧା ସରିଯିବ।
ଅଣ୍ଡା ଦେବା ପାଇଁ କଇଁଛମାନେ ଓଡ଼ିଶାର ଗହୀରମଥା, ଋଷିକୁଲ୍ୟା ଓ ଦେବୀ ମୁହାଣକୁ କାହିଁକି ବାଛୁଛନ୍ତି, ଏହା ପ୍ରାଣୀ ବିଜ୍ଞାନୀମାନଙ୍କ ପାଇଁ ଏବେ ବି ରହସ୍ୟମୟ ହୋଇ ରହିଛି। ଏହି ରହସ୍ୟ ଭେଦ କରିବା ପାଇଁ ବିଭିନ୍ନ ଯୋଜନା ହାତକୁ ନିଆଯାଇଥିଲେ ମଧ୍ୟ ଆଜି ଯାଏଁ ଅଲିଭ୍ ରିଡଲେଙ୍କ ସମ୍ପୂର୍ଣ୍ଣ ଜୀବନଶୈଳୀ ଜଣାପଡ଼ିନାହିଁ। ରାଜନଗରରୁ ତାପସ କୁମାର ପରିଡ଼ାଙ୍କ ରିପୋର୍ଟ, କନକ ନ୍ୟୁଜ୍।